ଶ୍ରମିକ ଦିବସ ସମାରୋହ ପାଳନ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନୂଆପଡ଼ା ବ୍ଲକ ଖଇରାନୀଠାରେ ଅନ୍ତରାଷ୍ଟୀୟ ଶ୍ରମିକ ଦିବସ ସମାରୋହ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ସାଂସଦ କଳାହାଣ୍ଡି, ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ବିଜେପି ସଭାପତି, ପୂର୍ବତନ ପଦ୍ମପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କିଷାନ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ ଦାସ, ନୂଆପଡ଼ା ଜିଲ୍ଲା ଶ୍ରମିକ ସଂଘ ସଭାପତି ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀ ଓ ଶତାଧିକ ବିଜେପି କର୍ମକର୍ତ୍ତା ଓ ଅନେକ କେନ୍ଦୁପତ୍ର ତୋଳାଳି ଶ୍ରମିକ ଏହି ସମାବେଶରେ ଯୋଗଦାନ କରିଥିଲେ।
ଦିବସରେ ଯୋଗଦାନ ଦେଇଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ଅନ୍ତରାଷ୍ଟୀୟ ଶ୍ରମିକ ଦିବସ ମେ 1ରେ ମୁଁ କେନ୍ଦୁପତ୍ର ତୋଳାଳି ଏବଂ ନିର୍ମାଣ ଶ୍ରମିକ ଆଉ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଏ ସମାବେଶରେ ଯୋଗଦେଇ ଏଥିରେ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ହକ୍, ବିଶେଷ କରି କେନ୍ଦୁପତ୍ର ତୋଳାଳିଙ୍କର ଯେଉଁ ମା ମାନେ, ଭଉଣୀମାନେ ଏ କାମରେ ପରିଶ୍ରମ କରିକି ଆଦାୟ କରୁଛନ୍ତି ଏବଂ ତାଙ୍କର ଉପାର୍ଜନର ଇଏ ଏକ ପ୍ରମୁଖ ଭୂମିକା ଥିଲାବେଳେ ସରକାର ସେଠି କେଉଁଠି ନା କେଉଁଠି ତାଙ୍କ ପାଇଁ ଅବିଚାର କରିଛି। ଗତ 3 ବର୍ଷ ଧରି ବୋନସ୍ ଦେଇନାହିଁ, ଏଭଳି ଅଭିଯୋଗ ହେଉଛି, ତାଙ୍କ ନେତାମାନେ ଏକଥା କହୁଛନ୍ତି। ତେଣୁ ମୋର ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଇଏ ପ୍ରକୃତିର ଦାନ କେନ୍ଦୁପତ୍ର, ଆକୁ ଇଏ ପ୍ରକୃତିର ପୁତ୍ରମାନେ, ଭୂମିପୁତ୍ରମାନେ ଯେଉଁ ଅଞ୍ଚଳରେ କେନ୍ଦୁପତ୍ର ହେଉଛି ତାର 100% ତାଙ୍କ ପାଖରେ ତାର ସୁବିଧା ପହଞ୍ଚିବା ଦରକାର। ସରକାର କାହିଁକି ତାଙ୍କୁ ସେଥିରୁ ବାଛ ବିଚାର କରୁଛନ୍ତି, ରାଜସ୍ୱ ସୃଷ୍ଟି ନାଁରେ ଏ ଗରିବ ମାତୃଶକ୍ତିକୁ ଲୁଣ୍ଠନ କରୁଛନ୍ତି, ଇଏ ହେଉଛି ମୌଳିକ ପ୍ରଶ୍ନ ଆଜି।
ରାଜ୍ୟରେ ବର୍ତ୍ତମାନ 8,52,000 କେନ୍ଦୁପତ୍ର ତୋଳାଳି, 20,650 ଜଣ ବନ୍ଧେଇ ଶ୍ରମିକ ଓ 17,860 ଜଣ ଅସ୍ଥାୟୀ କର୍ମଚାରୀ ନିୟୋଜିତ ଅଛନ୍ତି। ରାଜ୍ୟର ସାମୂହିକ ବିକାଶରେ କେନ୍ଦୁପତ୍ର ବ୍ୟବସାୟୀର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗର ଲୋକମାନେ କାମ କରନ୍ତି। ସେମାନଙ୍କ ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ବର୍ଷକୁ 1 କୋଟି କାର୍ଯ୍ୟ ଦିବସ ସୃଷ୍ଟି ହେବାରୁ ବିଶେଷ ସହାୟତା ହୋଇପାରୁଛି।
ଦେଖୁନ୍, ଆଜି ନୂଆପଡ଼ା ଜିଲ୍ଲାର ଖଇରାନୀରେ ବିଶ୍ୱ ଶ୍ରମିକ ଦିବସ ଆମେ ପାଳନ କଲୁ। ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସମୀର ମହାନ୍ତି ଭାଇ ବି ଉପସ୍ଥିତ ଥିଲେ। ଓଡ଼ିଶାର ଶ୍ରମିକମାନେ ଯେନ୍ ହିସାବରେ ନିର୍ଯାତିତ ହେଉଛନ୍, 22 ବର୍ଷରୁ ଅଧିକା କାଳ ହେଲା ଓଡ଼ିଶାରେ ଗୋଟେ ସରକାର ଅଛି ନିର୍ବାଚନ ହିସାବରେ, ଯେନ୍ ସରକାର ଇନର ଦାଦନ ଶ୍ରମିକମାନଙ୍କର ଲାଗି କୌଣସି ପ୍ରକାର ନିଯୁକ୍ତି ସୁଯୋଗ ତିଆରି କରି ନାଇଁ ପାରିଲା। କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କା ଦେଉଛି ଏନ୍ଆର୍ଜିଏସ୍ କାମରେ, ଏନ୍ଆର୍ଜିଏସ୍ର ପଇସା ଶ୍ରମିକମାନେ ପାଇ ନାଇଁ ପାରିଲେ। କେନ୍ଦୁପତ୍ର ଶ୍ରମିକ ତୁଲାଲି ଯେଉଁମାନଙ୍କୁ ଆମେ 100% ବୋନସ୍ ଦେବାର ଦାବି ଉଠାଉଛୁ, କେନ୍ଦୁପତ୍ର ତୁଲାଲିମାନଙ୍କର ପ୍ରତି ଅନ୍ୟାୟ ହେଉଛି। 100 କୋଟି ଟଙ୍କା ରାଜସ୍ୱ ଓଡ଼ିଶା ସରକାର ଲାଭ ପାଉଛି, କିନ୍ତୁ କେନ୍ଦୁପତ୍ର ତୁଲାଲି ଶ୍ରମିକମାନଙ୍କୁ ସେ ଲାଭ ନାଇଁ ମିଳିବା। ଏ ସମସ୍ତ ପ୍ରସଙ୍ଗ ଆଜି ଶ୍ରମିକ ଦିବସରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଗଠନ ତରଫରୁ ଏବଂ ସାରା ଓଡ଼ିଶାରେ କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ନେଇକି ସରକାର ବିରୁଦ୍ଧରେ ଉଗ୍ର ଆନ୍ଦୋଳନ କରିବା ନିଷ୍ପତ୍ତି ହେଇଛି।
କିନ୍ତୁ ନୂଆପଡ଼ା ଭଳି ଏକ ଦାଦନ ପ୍ରବଣ ଓ ପାହାଡ଼ ପର୍ବତ ଅଞ୍ଚଳରେ କେନ୍ଦୁପତ୍ର ଶ୍ରମିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କ ଶ୍ରମଦାନ ଫଳରେ ରାଜସ୍ୱ ବୃଦ୍ଧି ଅଟେ। କିନ୍ତୁ ଶ୍ରମିକମାନଙ୍କ ସମସ୍ୟା ଓ ସେମାନଙ୍କ 2 ବର୍ଷର ଶ୍ରମିକ ପାଉଣା ଓ ସୁବିଧା ସୁଯୋଗ ମିଳିପାରୁନଥିବା ଅତି ପରିତାପର ବିଷୟ ଅଟେ। ତେଣୁ ଏହି ଶ୍ରମିକ ଦିବସ ଅବସରରେ ସେମାନଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ଓ ସୁବିଧା ସୁଯୋଗ ବିଷୟରେ ସରକାରଙ୍କୁ ଏହି ସମାବେଶ ମାଧ୍ୟମରେ ଅବଗତ ଓ ନିବେଦନ କରାଯାଇଛି।
ପାଇଁ ଲଢ଼େଇ ଲଢ଼ବାର କଥା। ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଶ୍ରମିକମାନଙ୍କର ଉତ୍ଥାନ ପାଇଁ, ପ୍ରଗତି ପାଇଁ, ବିକାଶ ପାଇଁ ଘର ଦେଇଛନ୍, ଆପଣଙ୍କର ଗ୍ୟାସ୍ ଚୁଲା ଦେଇଛନ୍, ରାସ୍ତା ଦେଇଛନ୍, ପିଇବାର ପାଣି ଦେଇଛନ୍, ମାଗଣା ଚାଉଳ, ମାଗଣା ଟୀକା। ବେଳେ ରାଜ୍ୟ ସରକାର ସେମାନଙ୍କର ହକ ଅଧିକାରରୁ ବଞ୍ଚିତ କରୁଛେ। ରାଜ୍ୟ ସରକାର ତୁରନ୍ତ ଜାଗିକରି କିଷାନ ଆଉ ଶ୍ରମିକମାନଙ୍କୁ ହକ ଅଧିକାର ଏବଂ ନ୍ୟାୟ ଦେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ଧନ୍ୟବାଦ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।